ପୁଅମାନେ ମୋତେ ରଖିଲେ ନାହିଁ। ଗୋଟେ ପୁଅ ତ ଭଲ ରଖୁନାହିଁ କାହାକୁ, ବଡ଼ ପୁଅ ହେଇଛି। ଆଉ ପୁଅକୁ ମୋତେ ରଖିବେ ନାହିଁ ଘରେ, ପୁଅକୁ ରଖିବନି, ଆଉ ସେଇ ଏକୁଟିଆ ରହିବ। ବାଡ଼େଇବି ମାରିବି, ଘରକୁ ଯିଏ ଆସିବ।
ସେ କଥା କାହାକୁ ଜଣେଇଲେ ଆପଣ?
ଏଇ
କୁହନ୍ତୁ, କୁହନ୍ତୁ, ଏଇଠି କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କି ଜଣେଇଲି।
କହିଲେ ତତ୍କାଳୀନ ଆକ୍ସନ୍ ନେବେ।
ବୁଝା
କୁହନ୍ତୁ, କୁହନ୍ତୁ, ସେଇଟା କୁହନ୍ତୁ।
ବୁଝା ହବ କହିଲେ। ହରି ପୁଅ କହିଲେ ବୁଝା ହବ, ବୁଝା ହବ।
ଆପଣ କୁହନ୍ତୁ। କହିଲେ ବୁଝା ହବ। ଆପଣ ପୁଅମାନେ କ'ଣ ହଇରାଣ କରୁଛନ୍ତି ଆପଣଙ୍କୁ?
ଘରେ ରଖି ଦଉନାହାନ୍ତି।
ଘରେ ତ ଖାଲି ରଖିବେନି। ଆଉ ମୁଁ କାହାକୁ ଖାଇବା ପିଇବାକୁ କାହାକୁ ମାଗୁନି। କ'ଣ ବୁଝିପାରିଲ ବାପା? ମୁଁ ଖାଲି ମୋ ବାସରେ ରହିବି।
ଆମର ଭାଇମାନେ ମାଆକୁ ଗାଳି ଦେଇଥିଲେ, ମୁଖ୍ୟମନ୍ତ୍ରୀ କହିଲେ ଯେ ତତ୍କାଳ ଆକ୍ସନ୍ ନେବେ।
କାହିଁ କାଢ଼ି ଦେଇଥିଲେ?
ମନ ଇଚ୍ଛା ସେ ଘରେ ରଖେଇଦେବେନି।
ଆପଣ ପା ପୁଅ?
ମୁଁ ବାହାରେ ରହେ।
ଆଚ୍ଛା।
ମୁଁ ଆସିଥିଲି ମଝିରେ, ଆସିକି ଯାଉଛି, କିନ୍ତୁ ସେ ରଖେଇ ଦେଉନି। ଏଥର ଲାଷ୍ଟ ଏଇଥିରେ ଆସିଥିଲି ଆଉ।
ଆଜି ନିଜେ ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣ? କ'ଣ ଆଶ୍ୱାସନା ଦେଲେ?
କହିଲେ ଘରକୁ ଯାଅ ମା। ଆଉ ସାଙ୍ଗେ ସାଙ୍ଗେ କହିଲେ ଯେ ୟାକୁ ଏସ୍ ପି ପାଖକୁ, ନୟାଗଡ଼ ଏସ୍ ପି ପାଖକୁ ସାଙ୍ଗେ ସାଙ୍ଗେ ଖବର କର, ତାକୁ ଆରେଷ୍ଟ କରି ଘରୁ କାଢ଼ିକି ତାକୁ ପୋଲିସ ଷ୍ଟେସନ ନେଇଯିବ।
ଯୋଉ ଭାଇମାନେ ପୁରେଇ ଦଉନାହାନ୍ତି ତାଙ୍କୁ ଆରେଷ୍ଟ
ଗୋଟିଏ ଭାଇ ସେଥିରେ ଅଛି ଖୋର୍ଦ୍ଧାର, ଗୋଟିଏ ବଡ଼।
ତାଙ୍କୁ ଆରେଷ୍ଟ କରିବାକୁ କହିଲେ?
ହଁ, କହିଲେ ତାକୁ ଆରେଷ୍ଟ କରି ତାକୁ ପୋଲିସ ଷ୍ଟେସନ ନେଇଯିବ, ତାପରେ ସେଠି ବିଚାର ହେବ।